ଏ ଭଞ୍ଜନୀଟା କିଏ ଜଣେ ଗୋଲି ନବ ଭଞ୍ଜନୀର ଶୁଆଟା ଫୁରକିନା ଉଡ଼ି ଯାଇଥାଏ। ଏ ସେମିତି ଏଇ ହରନ୍ତର ଆମ ସମ୍ପର୍କର ଖଣ୍ଟ ହବାର ଚେଷ୍ଟା କରୁଛି, ମାନେ ଆଜି ଆମେ ଏହାକୁ ଖଲାସ କରିବାକୁ ହବ।
ଏ ରଞ୍ଜିତ, ତୁ ଖାଲି ବ୍ୟସ୍ତ ହେବା ଦରକାର ନାହିଁ। ତୋର ଠାରୁ ମୁଁ ଆଜି ଏମିତି ଚୋଟ ମାରିବି, ସାପ ମରିବନି କି ହାଡ଼ି ଭାଙ୍ଗିବନି। କାମଟା ପୁରା ଖଲାସ ହେଇଯିବ, ଖଲାସ।
ଏ ଘର ସର୍ବନାଶ କରିବାକୁ ଚେଷ୍ଟା କରୁଛୁ ମାନେ ସବୁଠୁ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା। ହଁ, ଚାଲିଯା।
ଏବେ ମତେ ଘରରୁ ବାହାର କରିବାକୁ?
ମୁଁ ମାରିଦେବି। ହଁ, ମୁଁ ମାରିଦେବି।
ନା, ମୁଁ ଯାଇପାରିବିନି। ଗୁଣବନ୍ତ ପୁଅ ଅଛି ମତେ। ମୁଁ ଜନ୍ମ କରିନି କାଇଁ? ସେ ମତେ ଆଜି ପାପ କରିବାକୁ।
ନିଜ ଆଖିକୁ ଭଲ ହବ। ଏଭଳି କଣ କହୁଛୁ? ମୁଁ ଆଉ କଣ କରିବି? ଏତେ ଭାବ କରିବା ପୂର୍ବରୁ ତୋ ବାବା ଲୋକ ହେଇଯିବେ। ଯଦି ଭାବୁଛୁ, ମୋ ଘରେ ଚାଲିଯା, ନହେଲେ ମହାପ୍ରଭୁ।
ଠିକ କହୁଛି। ଏଇ ହରମଜାଦାର ମା ମରିଯିବା ପରଠୁ କଳ୍ପନା ଏ ଘରେ ଆସି ୟାର ସେବା ଯତ୍ନ କରି ମଣିଷ